ଦେଢ଼ ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ସମୟରେ କେବଳ ରଙ୍ଗ ଆଉ ନାମ ପରିବର୍ତ୍ତନ ଛଡ଼ା ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଯାହା କିଛି କର୍ତ୍ତବ୍ୟ କରିବାର କଥା, ସେଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଯେଉଁ ଦଳ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବୋଲି ଡିଣ୍ଡିମ ପିଟୁଛି, ଯେଉଁ ଦଳ ଦେଢ଼ ବର୍ଷ ଭିତରେ 43,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଋଣ କରି ଓଡ଼ିଶାକୁ ଅନ୍ଧାରକୁ ଠେଲିବାର ଅପଚେଷ୍ଟା କରୁଛି।
ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ଅକ୍ଟୋବର 9 ତାରିଖଠାରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲିବାକୁ ରହିଥିବା ବେଳେ ଏ ପରିପ୍ରେକ୍ଷୀରେ ଆଜି ବିଧାୟକ ସନାତନ ମହାକୁଡ଼ଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ଏହି ପଦଯାତ୍ରାରେ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ଚମ୍ପୁଆ ବ୍ଲକ ସଭାପତି ଗଣେଶ ଖିଲାର, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ, ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, 15 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରମଣୀ ନାୟକ, ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରାର ଶୁଭାରମ୍ଭ କାଞ୍ଜିଆଶୁଳାଠାରୁ ଦିନ 10ଟା ସମୟରେ ଆରମ୍ଭ ହୋଇ ସିଲିପୁଞ୍ଜିଠାରେ ଶେଷ ହୋଇଥିଲା, ଯାହାକି ସିଲିପୁଞ୍ଜିଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ 1999 ମସିହା ମହାବାତ୍ୟାଠାରୁ ଆରମ୍ଭ କରି ଶାସନ କାଳରେ ଜନସାଧାରଣଙ୍କ ନିମନ୍ତେ ବହୁବିଧ ଯୋଜନା କରି ଓଡ଼ିଶାକୁ ସୁନାର ଓଡ଼ିଶା କରିଥିବା ବେଳେ ଭାଜପା ସରକାର ଅନେକ ଯୋଜନା ବନ୍ଦ କରିବାରେ ଲାଗିଛନ୍ତି ବୋଲି ସୂଚନା ଦେଇଥିଲେ ବିଜେଡି ତୁଙ୍ଗ ନେତାଗଣ। ଆଗକୁ ଏହାର ପ୍ରତିବାଦ କରାଯିବା ପାଇଁ ବିଜେଡି ତାର ଉଚିତ ପଦକ୍ଷେପ ଗ୍ରହଣ କରିବ ବୋଲି ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ମୋ ପରିଚୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜିର ପଦଯାତ୍ରା ଆପଣ ଜାଣିଥିବେ, ଆମ ଅକ୍ଟୋବର 2ରୁ ଆମ ବିଜୁ ଜନତା ଦଳ ପ୍ରତିଟି ରାଜ୍ୟର ପ୍ରତିଟି ବ୍ଲକ, ପ୍ରତିଟି ଏନ୍ଏସି, ମ୍ୟୁନିସିପାଲିଟି ସବୁଥିରେ ଆମେ ପଦଯାତ୍ରା ଆରମ୍ଭ କରିଛୁ। ଏଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତି ମହୋଦୟଙ୍କର ଆହ୍ୱାନ କ୍ରମେ ଆମେ ପଦଯାତ୍ରା ଆରମ୍ଭ କରିଛୁ।
କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ report, GSP India.
Hey there. Subscribe to my channel. And also press this bell icon.